ଖସୁଛି ସଂକ୍ରମଣ, ବଢୁଛନ୍ତି ସୁସ୍ଥ। ମାସେ ହେଲା 4000 ଉପରେ ରହୁଥିବା କରୋନା ଆକ୍ରାନ୍ତଙ୍କର ସଂଖ୍ୟା କିଛି ମାତ୍ରାରେ କମିଛି। ସୋମବାର 3235 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା 2,12,609କୁ ବଢ଼ିଛି। ସେପଟେ ସୋମବାର ଦିନ 4014 ଜଣ ଆରୋଗ୍ୟ ଲାଭ କରିଛନ୍ତି। ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 1,76,585କୁ ବୃଦ୍ଧି ପାଇଛି। ସେପଟେ ଖୋର୍ଦ୍ଧା ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା କମିଛି। ଖୋର୍ଦ୍ଧା ଜିଲ୍ଲାରେ 504 ଜଣଙ୍କର ପଜିଟିଭ ଚିହ୍ନଟ ହୋଇଛି। ଖୋର୍ଦ୍ଧାରେ ଆକ୍ରାନ୍ତଙ୍କର ସଂଖ୍ୟା କମୁଥିବା ବେଳେ ସେପଟେ ରାଜ୍ୟରେ ମଧ୍ୟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା କମିଛି। ଅମିୟ ରଞ୍ଜନ ସିଂ ଯୋଡ଼ି ହୋଇଛନ୍ତି ଆମ ସହିତ ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅମିୟ, ଖସୁଛି ବର୍ତ୍ତମାନ ସଂକ୍ରମଣ, ତା ସହିତ ମଧ୍ୟ ସୁସ୍ଥତା ହାର ଯଦି କହିବା ଆମେ, ସେୟା ମଧ୍ୟ ବଢୁଛି। ଇଏ ଗୋଟିଏ ଆଶ୍ୱସ୍ତିକର ଖବର, କାରଣ ସମସ୍ତେ କରୋନାକୁ ନେଇ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି। ସ୍ଥିତିକୁ କିଭଳି ଭାବେ ନିୟନ୍ତ୍ରଣରେ ରଖାଯାଇପାରିବ ସେ ନେଇ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ପ୍ରୟାସ ବର୍ତ୍ତମାନ ଜାରି ରହିଛି। ତ ଅନ୍ୟପଟେ ଏଭଳି ଯେତେବେଳେ ଗୋଟେ ସୂଚନା ସାମ୍ନାକୁ ଆସୁଛି, ଇଏ ନିହାତି ଭାବେ ଗୋଟେ ଆଶ୍ୱସ୍ତି ନିହାତି ଦବ ସମସ୍ତଙ୍କୁ। ଅମିୟ,
ନିଶ୍ଚିତ ପ୍ରିୟଙ୍କା, ଯେମିତି ଆପଣ କହିଲେ ଖସୁଛି ସଂକ୍ରମଣ, ବଢୁଛି ସୁସ୍ଥ ହାର, ଏକଥା ଆମେ ଏଥିପାଇଁ କହୁଛେ, ଗଲା ମାସେ ହେଲା ରାଜ୍ୟରେ ଯେଉଁଭଳି ଭାବରେ କରୋନା ସଂଖ୍ୟା ବଢୁଥିଲା ବା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିଲା, 4000 ଉପରେ ରହୁଥିଲା ଏବଂ ଯଦି ଆମେ ଗତକାଲି ବା ସୋମବାର ଡାଟାକୁ ଟିକେ ଆନାଲିସିସ୍ କରିବା ତ ଗତକାଲି 3235ଟି ଆକ୍ଟିଭ କେସ୍ ସାମ୍ନାକୁ ଆସିଛି। ଅର୍ଥାତ୍ ଏଠୁ ଚିତ୍ର ସ୍ପଷ୍ଟ ହେଉଛି ଯେ ସଂକ୍ରମଣ ହାର ଯେଉଁ ରେଟ୍ରେ ବଢୁଥିଲା ଏଠୁ ଟିକେ ରୋକ ଲାଗିଛି, ଅର୍ଥାତ୍ କରୋନା ସଂକ୍ରମଣ ଟିକେ ବ୍ରେକ୍ ଲାଗିଛି। କିନ୍ତୁ ସବୁଠୁ ବଡ଼ କଥା ଆମେ ଏଥିପାଇଁ କହୁଛେ ପ୍ରିୟଙ୍କା, ଯଦି ଦେଖିବା ସାରା ରାଜ୍ୟ କଥା ଆମେ ଆଲୋଚନା କରୁଥିଲେ, ସବୁଠୁ ହଟସ୍ପଟ ବା ସବୁଠୁ ସଙ୍ଗୀନ ସ୍ଥିତିରେ ଥିଲା ଖୋର୍ଦ୍ଧା ଜିଲ୍ଲାରେ। ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା କଥା ଯଦି ଆମେ ଆଲୋଚନା କରିବା, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ସ୍ଥିତି ପରିବର୍ତ୍ତନ ଆସିଛି କାଲି, ଅର୍ଥାତ୍ ଗତକାଲି 500ରୁ ଉର୍ଦ୍ଧ୍ୱ କିଛି ରୋଗୀ ଚିହ୍ନଟ ହୋଇଛନ୍ତି, ଅର୍ଥାତ୍ ଖୋର୍ଦ୍ଧା ଜିଲ୍ଲାରେ ମାନେ କରୋନାର ସଂଖ୍ୟା କମିଛି। ଯଦି ଖୋର୍ଦ୍ଧା ଜିଲ୍ଲାର ଯେହେତୁ ସଂଖ୍ୟା କମିଛି, ତେଣୁ ରାଜ୍ୟରେ ଏହି ସଂଖ୍ୟା ତଳକୁ ଖସିଥିବା ଅନୁମାନ କରାଯାଉଛି। ଯଦି ଆମେ ଟୋଟାଲ ଡାଟାକୁ ଆନାଲିସିସ୍ କରିବା, ପାଖାପାଖି 2,12,000 ଉର୍ଦ୍ଧ୍ୱ ରୋଗୀ ଟୋଟାଲ ରହିଥିବା ବେଳେ ବର୍ତ୍ତମାନ 1,77,000 ରୋଗୀ ରିକଭରି କରିଛନ୍ତି, ସମଥିଙ୍ଗ 36,000 ସମଥିଙ୍ଗ ପାଖାପାଖି ରୋଗୀ ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି। ଅର୍ଥାତ୍ ଯଦି ବିଗତ ମାସେ କଥାକୁ ଆମେ ଡାଟାକୁ ଯେମିତି ଆମେ ପ୍ରିୟଙ୍କା ଦେଖୁଥିଲେ ବା ଆପଣ ଯାହା କହୁଥିଲେ, 8%ରୁ ଅଧିକ ପଜିଟିଭ ହାର ରହୁଥିଲା, ଯାହାକି ବର୍ତ୍ତମାନ ତଳକୁ ଖସିଛି, ଅର୍ଥାତ୍ 7% କମ୍ ରହିଛି। ଏକ୍ଜାକ୍ଟଲି ଯଦି କହିବା 6.69% ରହିଛି ବର୍ତ୍ତମାନ ଆକ୍ଟିଭ କେସ୍, ଯାହାକି ଗୋଟେ ରାଜ୍ୟ ସରକାର ବା ରାଜ୍ୟ ପାଇଁ ଗୋଟେ ଖୁସି ଖବର ବା ଆଶ୍ୱସ୍ତି କଥା କହିପାରିବା। ଏବଂ ଯଦି ଆମେ ଦେଖିବା କଟକରେ ମଧ୍ୟ ସ୍ଥିତି ଟିକେ ପରିବର୍ତ୍ତନ ହେଇଛି, କଟକରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଟିକେ ତଳକୁ ଖସିଛି। କିନ୍ତୁ ବାଲେଶ୍ୱରରେ ବିଗତ କିଛି ଦିନ ଯେଉଁ 100ରୁ ଉର୍ଦ୍ଧ୍ୱ ରୋଗୀ ଚିହ୍ନଟ ଥିଲା, ଗତକାଲି ମଧ୍ୟ ବାଲେଶ୍ୱରରେ 100ରୁ ଉର୍ଦ୍ଧ୍ୱ ରୋଗୀ ଚିହ୍ନଟ ହେଇଛନ୍ତି। କିନ୍ତୁ ସବୁଠୁ ପରିବର୍ତ୍ତନ ଯଦି କହିବା, ପରିବର୍ତ୍ତନ ଜିଲ୍ଲା ବା ସବୁଠୁ ବର୍ତ୍ତମାନ ଯେଉଁ ଚିତ୍ର ବଦଳିଛି, ଗ୍ରାଫ ବଦଳିଛି, ସେଟା ହେଉଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାର ସ୍ଥିତି ବର୍ତ୍ତମାନ 2 ଅଙ୍କକୁ ଖସି ଆସିଛି, ଅର୍ଥାତ୍ ମାତ୍ର 28ଟି ରୋଗୀ କାଲି ପଜିଟିଭ ରୋଗୀ ଚିହ୍ନଟ ହୋଇଛନ୍ତି। ଏଇଠୁ ଆମେ କହିପାରିବା ଯେ ପ୍ରିୟଙ୍କା, ବିଗତ ମାସରେ ଯେଉଁ ଚିତ୍ର ରହିଥିଲା ରାଜ୍ୟରେ, ବର୍ତ୍ତମାନ ସେଥିରେ ପରିବର୍ତ୍ତନ ଆସିଛି ଏବଂ ବର୍ତ୍ତମାନ ସଂଖ୍ୟା ଆକ୍ରାନ୍ତ ସଂଖ୍ୟା ବଢୁଥିବା, ଆକ୍ରାନ୍ତ ସଂଖ୍ୟା କମୁଥିବା ବେଳେ ସୁସ୍ଥ ହାର ବଢୁଛି।
ନିହାତି ଭାବେ ଇଏ ଗୋଟେ ଖୁସି ଖବର, ଆଶ୍ୱସ୍ତିକର ଖବର ଅମିୟ, କାରଣ ଯେଉଁଭଳି ଭାବେ ସ୍ଥିତି ରହିଥିଲା ଆମେ ଯଦି କହିବା ଖୋର୍ଦ୍ଧା ଜିଲ୍ଲାର, କିନ୍ତୁ ଏବେ ବର୍ତ୍ତମାନ ଦେଖିବା ଯଦି ଧୀରେ ଧୀରେ କମୁଛି ମଧ୍ୟ, କିନ୍ତୁ ଲୋକମାନଙ୍କୁ ସଜାଗ ହେଇକି ରହିବା ପାଇଁ ପଡ଼ିବ, କାରଣ ସମ୍ପୂର୍ଣ୍ଣ ରୂପେ କରୋନା ଯାଇନାହିଁ। ତେଣୁ ଆମକୁ ସମସ୍ତ ପ୍ରକାର ସେଇ ବ୍ୟବସ୍ଥାକୁ ହିଁ ଆପଣାଇବା ପଡ଼ିବ, ଯେଭଳି କି ମାସ୍କ ପିନ୍ଧିବା କଥା କୁହନ୍ତୁ, ସାନିଟାଇଜର ବ୍ୟବହାର କଥା କୁହନ୍ତୁ, ଯଦି ବାହାରକୁ ଯାଉଛନ୍ତି ତାହେଲେ ସାମାଜିକ ଦୂରତ୍ୱ, ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଯେ ପର୍ଯ୍ୟନ୍ତ ଯାଏଁ ପୁରା ଯଦି କହିବା କରୋନା ନିୟନ୍ତ୍ରଣକୁ ଆସିନାହିଁ, ସେ ପର୍ଯ୍ୟନ୍ତ ଯାଏଁ ଏସବୁକୁ ଆମେ ନିହାତି ଭାବେ ନିଜର କରିକି ଆଉ ଏଇଟାକୁ ଗୋଟେ ଢାଞ୍ଚାରେ ଆମେ ପକେଇବାକୁ ପଡ଼ିବ। ଯେତେବେଳେ ଆମେ ବାହାରକୁ ଯାଉଛୁ ସଚେତନତା ରହିବା ଦରକାର। ଅମିୟ,
ନିଶ୍ଚିତ ପ୍ରିୟଙ୍କା, ଆପଣ ଭଲ କଥାଟି କହିଲେ। ଆପଣଙ୍କୁ ଆଉ ଗୋଟେ କଥା ଏଠି କହି ରଖେ, ସଂକ୍ରମିତ ସଂଖ୍ୟା ଯଦିଓ କମୁଛି, ସୁସ୍ଥ ହାର ବଢୁଛି, କିନ୍ତୁ ଏଠି ଚିନ୍ତାଜନକ ରହିଛି ମୃତ୍ୟୁ ସଂଖ୍ୟା। କାରଣ ବର୍ତ୍ତମାନ ଯଦି ରାଜ୍ୟ କଥା ଆମେ କହିବା, 800ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଯଦି କେବଳ ଭୁବନେଶ୍ୱର କଥା ଆମେ ଆଲୋଚନା କରିବା, ପାଖାପାଖି 21,000 ଲୋକ ଆକ୍ରାନ୍ତ ହୋଇଥିବା ବେଳେ 88 ଜଣଙ୍କ ମୃତ୍ୟୁ ଘଟିଛି। ତେଣୁ ଲୋକମାନଙ୍କୁ ବର୍ତ୍ତମାନ ସୁଦ୍ଧା ସଚେତନ ରହିବାର ଆବଶ୍ୟକତା। ଆପଣ ଯେମିତି କହୁଥିଲେ, ନିଶ୍ଚିତ ଭାବରେ ସାମାଜିକ ଦୂରତା ମାନିବା, ମାସ୍କ ପିନ୍ଧିବା, ହାତକୁ ସାନିଟାଇଜ କରିବା, ଘରକୁ ଯିବା ପୂର୍ବରୁ ତାକୁ ଭଲ ଭାବରେ ହାତକୁ ସଫା କରି ଘରକୁ ଯିବା, ଯାହା ଗାଇଡ଼ଲାଇନ୍ ରହିଛି ତାକୁ ଅକ୍ଷର ଅକ୍ଷରେ ପାଳନ କରିବାର ଯାହା ନିଶ୍ଚିତ ଭାବରେ ପାଳନ କରିବା ଦରକାର। ଏଠି ଆଉ ଗୋଟେ କଥା ପ୍ରିୟଙ୍କା ଆପଣଙ୍କୁ କହି ରଖେ, ଯଦି ଆମେ ରାଜ୍ୟ କଥା ଆଲୋଚନା କଲେ କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜଧାନୀ ଭୁବନେଶ୍ୱର ଚିତ୍ର ସେଭଳି ଆଖି ଦୃଶ୍ୟ ପରିବର୍ତ୍ତନ ଆସିନି, କାରଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ଦୈନିକ 300ରୁ ଅଧିକ ରୋଗୀ ଚିହ୍ନଟ ହେଉଛନ୍ତି। ଯଦି କାଲି ଆମେ ଗତକାଲି ଡାଟାକୁ ଆନାଲିସିସ୍ କରୁଛେ, 342 ଜଣ ରାଜଧାନୀରେ ଚିହ୍ନଟ ହୋଇଥିଲେ, 321 ସୁସ୍ଥ ହୋଇଛନ୍ତି। ଏଠି ସୁସ୍ଥ ହାର ଯଦିଓ 82% ରହିଛି, କିନ୍ତୁ ୟା ଭିତରେ 88 ଜଣଙ୍କ ମୃତ୍ୟୁ ହୋଇଛି। ତେଣୁ ଯଦି ଏଇ ଆକୁ ଆମେ ଦେଖିବା ଯେ ଖୁସି ହେଇଯିବା ଯେ ରାଜ୍ୟରେ କରୋନା ସଂଖ୍ୟା କମୁଛି, ନା, ବର୍ତ୍ତମାନ ମଧ୍ୟ ଆମକୁ ସଜାଗ ହେବାର ଅଛି, କାରଣ ବର୍ତ୍ତମାନ ସୁଦ୍ଧା ସ୍ଥିତି ନିୟନ୍ତ୍ରଣାଧୀନକୁ ଆସିନାହିଁ।
ନିହାତି।
ହଁ, ସଂଖ୍ୟା କମିଛି। ପ୍ରିୟଙ୍କା।
ନିହାତି, ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅମିୟ ସିଂ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।